ଟାଟା ଏମଡିଙ୍କ ସହ ଚାର୍ଟର୍ଡ ଫ୍ଲାଇଟ୍ରେ ଉଡ଼ିଥିଲି, କ'ଣ ପାପ ହୋଇଗଲା, କହିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତେଣେ ଆକାଶ ପାଠକ ନୁହନ୍ତି, ଟାଟା ମୋଟର୍ସ ଏମଡି ହେଉଛନ୍ତି ଗୁଣ୍ଟେର ବୁସ୍ଚେକ୍। ଆଇଏଫଏସ୍ ଅଭୟଙ୍କ ଦୁର୍ନୀତି ଚେର ଖୋଜୁଛି ଭିଜିଲାନ୍ସ। ଏକ ସଙ୍ଗେ 7ଟି ଜିଲ୍ଲାରେ ରେଡ୍। ଚାକିରି ସମ୍ପର୍କିତ ସବିଶେଷ ତଥ୍ୟ ସଂଗ୍ରହ। ସେପଟେ କ୍ରାଇମବ୍ରାଞ୍ଚ କରୁଛି ପୁଣେରେ ଆକାଶଙ୍କ ଠକେଇ ଘଟଣାର ଖୋଳତାଡ଼। ବ୍ରହ୍ମପୁରରେ ବି ପଚରାଉଚୁରା। ପରୀ ମାମଲାରେ ଆକ୍ଷେପ ପରେ କଂଗ୍ରେସର ପ୍ରତି ଜବାବ। ବିଜେପି ନେତା ସମ୍ବିତ ପାତ୍ରଙ୍କ ଉପରେ ବର୍ଷିଲେ ନରସିଂହ। ନିଜ ମନ୍ତବ୍ୟ ପାଇଁ କ୍ଷମା ମାଗନ୍ତୁ, ନହେଲେ ନେବୁ ଆଇନର ଆଶ୍ରୟ। ସୁର କଥା ବୁଲାଇ କହିଲେ 2 ମାସ ପାଇଁ ମ୍ୟାନେଜ। ଦେଶରେ ସମସ୍ତଙ୍କୁ ଦିଆଯିବନି ଟିକା, ସ୍ପଷ୍ଟ କଲେ କେନ୍ଦ୍ର ସରକାର। କରୋନା ସଂକ୍ରମଣ ଚେନ୍ ଭାଙ୍ଗିବା ଉପରେ ଆଇସିଏମ୍ଆର୍ର ଗୁରୁତ୍ୱ। ଆଜି ଭାରତରେ ପହଞ୍ଚିଲା ସ୍ପୁଟନିକ ଭି ଭ୍ୟାକ୍ସିନ୍। ଏପଟେ ଜରୁରୀ ଅନୁମତି ଅପେକ୍ଷାରେ ଫାଇଜର ଓ ମୋଡେନା। ଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ଟେବୁଲରେ ଚାଷୀ ସଂଗଠନ, ବାହାରି ପାରିଲାନି ନିଷ୍କର୍ଷ। 3 ତାରିଖରେ ପୁଣି ବୈଠକ। ସେପଟେ ଚାଷୀଙ୍କ ପାଇଁ ଦରଦ ଦେଖାଇଲେ କାନାଡା ପ୍ରଧାନମନ୍ତ୍ରୀ। ଭାରତ କହିଲା ଅଯଥା ମନ୍ତବ୍ୟ। ଏବଂ ନୟାଗଡ଼ର ଗ୍ରାଉଣ୍ଡ ଜିରୋରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ଅନୁଧ୍ୟାନ। ଯଦୁପୁରରେ ମୃତଦେହ ମିଳିଥିବା ସ୍ଥାନ ଦେଖିଲେ, ପରୀ ବାପା ମାଙ୍କ ସହ କଲେ ଆଲୋଚନା। ବିଭିନ୍ନ ଦିଗରୁ ତଦନ୍ତ।